ଆଜି ସବୁ ସେ ଖାଇନି ସବୁ ବାବା ଖାଇନି।
ହଁ ହଁ ବା,
ମୁଁ ତାର ଟିକେ ଲଗେଇ କିନା ସବୁଥିରେ ମୁଁ ଏଇନା ମାଝି ଆସିନି।
ନିହାତି ଗାଡ଼ିରେ ଯାଉଛି, ଉଠେଇ ମାନେ ଗାଡ଼ିରେ କୋଉଠି ଆସୁଛି।
ମୁଁ କହିଲି ଆସୁ ନ ଆସୁ, ମୁଁ ଯାଉଛି ଡେରି ହେଲାଣି, 11:30 ରୋଷେଇ କରିନି ଆଡ଼େ ସେ।
ତମେ ବାନ୍ଧିଦିଅ ନା।
ମମି ବାନ୍ଧି।
ଯା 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 ଯା, ଦୀପା ସହିତ ଫଟୋ ଉଠେ। ଏଇଠି ଭଲ ଲାଗିବ, ତଳେ ଛିଡା ହେଇଛନ୍ତି ବଲ୍ ତଳେ। ହଁ, ହେଇଗଲା, ନିଅ। ଶିରା ଚିପୁଡ଼ି ଦିଅ। ସତ। ହଁ, ଦେଇ ନମସ୍କାର ନା ଆଉ ଭାଇ ନମସ୍କାର। ହଁ, ଆଉ ହଁ।
ଅକଲ୍ୟାଣ।
ପାଣି।
ଜାରିକି ରଖିଲା ବେଳେ ମେଥି ପକେଇବୁ ଥଣ୍ଡାରେ, ବୁଝିଲୁ ନା? କଳା ଜିରା ପଡେ ନା। କଳା ଜିରା କଣ ଘିଅ ଗରମ ଅଛି, ଗୋଡରେ ମାରିଛୁ ସୋରିଷ ତେଲ। ମୁଁ ନା ଜାଣିନି, କଳା ଜିରା ନୁହଁ, କଞ୍ଚା ମେଥି ପକେଇଦବୁ। ତେଲ ଜାରି ସାରିଲେ ଜାଣିଲୁ, ଥଣ୍ଡାରେ ପକେଇଦେଲେ ମୁଣ୍ଡ ଥଣ୍ଡା ରହିବ।
ଆଉ କଣ ଲଗେଇଲେ ମୁଣ୍ଡ ଥଣ୍ଡା ରହିବ? ଆମର ତ ସମସ୍ତଙ୍କର ମୁଣ୍ଡ ଖାଲି ଗରମ ହେଇଯାଉଛି।
ହଁ, ସେଇ ମେଥି ପକେଇଦବୁ ପା ତେଲ ଫୁଟେଇକିନି। ମୁଁ ଯାଉଛି ଚୁଲି
ହଁ, ତମେ ଯା, କଣ ପରିବା କାଟିଦିଅ।
ଯାଉଛି, ସେ ପରିବା ମତେ
ହଁ।
କରିପାରିବ ଯଦି
ଗରମ ଗରମ ଖାଇଲୁ। ମାମୁଁ କଥା
ଅରୁଆ ଭାତ ଡାଲମା କରିଦିଅ, ଖାଇଦବ।
ନା, ଅରୁଆ ସବୁ ଖାଇ ପିଠା।
ପିଠା ଖାଇ।
ହଁ, ନହେଲେ ଭାତ ଡାଲମା ଭଜା କରିଦେଇଥାନ୍ତ।
ଲେଟ୍ ହେଲାଣି ପୁରା।
ଚାଲ। ନାନା ପୁରା ଆଜି କ୍ୟୁଟ୍ ଦେଖାଯାଉଛନ୍ତି। ଭାଇ ଯୋଉ ଡାଇଲଗ ସେ ବାହାରିକି ଆଇଲା, ଯାଇଥିବା ଦି ଆ ଦୋକାନକୁ। ହେ, ତମ ନେଲ ପଲିସ, ତମ ଇଏ ପୁରା ମ୍ୟାଚିଂ ରାକ୍ଷୀ।
ଓମ୍ ସ୍ୱାସ୍ମନ ଗଙ୍ଗେଶ୍ୱର ଯମୁନେଶ୍ୱର ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ।
ଦେଖେ, ନମସ୍କାର ନାନାକୁ।
ବଡ଼ ସାତ ଲୋକ
ଖାଇଦେଲେ ସବୁ ପେଟ ନା। ଆଉ ଭାଇ
ଦୀର୍ଘଜୀବୀ ମଙ୍କି ପ୍ଲସ୍ ଭବ।
ସେ ନାନା କର, ଟିକେ ଛିଡା ହବ, ଗୋଟେ ଫଟୋ ଦେଇଦେ। ଏଇଠି ଛିଡା ହବ ଦି।
ଦୋକାନ ଅର୍ଡର କରିନି, ତୁମକୁ ନେଇକି ଆସିବି।
ନା, ମୁଁ ଭାବିଥିଲି ଦେଇ ଘରେ ବସିଲା ବେଳେ ପାନ ନେଇଯିବି ଆଉ ବାଟରେ।
କାମ ସରିଲା, କାମ ସରିଲା। ଲାଇଟ୍ ଦିଏ ବାଲା ପାଖକୁ।
ଗୁଡି ଦିନ ଏ ବର୍ଷ ଲାଷ୍ଟ ହେଲା, ଆର ବର୍ଷ ଗୁଡି ହଷ୍ଟେଲ ଯଦି ଆସିବ କରିଦବ ତତେ ପୁଣି। ଦି ଭାଇ ଯାକ ନହେଲେ ଅନେଇଥିବ ଉପରକୁ ତାଳ ଗଛକୁ। ଖାଇଦେ ଖାଇଦେ ଖାଇଦେ। ହଁ, ଗୁଡି ଦିଦି ନମସ୍କାର ହଉ। ର ର ର, ଦିଦି ବୁଲେଇ। ଯା ଗୁଡି ଦିଦି ନମସ୍କାର। ହଁ, ଦି ହାତ ଧରିକି, ଦି ହାତ ଧରିକି। ହଁ, ଦି ଜଣ ଟିକେ ଛିଡା ହଉଛି। ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୋ ତରଫରୁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଟାଇମ୍ ହେଇଗଲାଣି ଆସିକି 10:30। ଆଉ ସବୁ ଭାଇମାନଙ୍କୁ ମୋର ଅନ୍ତର ମାନେ ଅନ୍ତର ସହକାରେ କହୁଛି ହାପି ରକ୍ଷାବନ୍ଧନ। ଆଉ ସବୁ ଭାଇମାନଙ୍କୁ ପୁଣି ଥରେ କହୁଛି ହାପି ରକ୍ଷାବନ୍ଧନ। ଆଉ ସମସ୍ତେ ଭଲରେ ରୁହନ୍ତୁ। ସମସ୍ତଙ୍କ ଭଉଣୀମାନେ ସମସ୍ତ ଭାଇମାନଙ୍କୁ ରାକ୍ଷୀ ବାନ୍ଧି ଦିଅ। ଆଜି ହେଉଛି ମାନେ ଭାଇମାନଙ୍କର ସ୍ପେଶାଲ ଡେ, ଭଉଣୀମାନଙ୍କର ବି ସ୍ପେଶାଲ ଡେ। ତ ସମସ୍ତେ ସମସ୍ତଙ୍କୁ ରାକ୍ଷୀ ବାନ୍ଧି ଦିଅ। ଭାଇମାନେ ସବୁବେଳେ ଭଉଣୀମାନଙ୍କ ପାଖେ ପାଖେ ଥାଅ, ତାଙ୍କ ଭଲ ମନ୍ଦ ଦୁଃଖ ସୁଖରେ ଥାଅ। ଭଉଣୀମାନେ ବି ସବୁବେଳେ ଭାଇମାନଙ୍କର ଶୁଭ ମନାସ, ସେମାନେ କେମିତି ଭଲ ମାନେ ଭଲ ମଣିଷ ହେଇକି ରୁହନ୍ତୁ। ଯିଏ ସବୁ ଘର ସଂସାର କରିଛନ୍ତି ସମସ୍ତେ ଭଲରେ ରୁହନ୍ତୁ। ଆଉ ଏଇ ତ ଭାଇ ଭଉଣୀଙ୍କର କାହାଣୀ। ଆଉ ଭାଇଟେ ନଥିଲେ ଭଉଣୀକି ରାକ୍ଷୀ ବାନ୍ଧି ପାରନ୍ତାନି କି ଭଉଣୀଟେ ନଥିଲେ ଭାଇକି ରାକ୍ଷୀ ବାନ୍ଧି ପାରନ୍ତାନି।
ସରି, ଭାଇଟେ ଥିଲେ ଭଉଣୀଟେ ଯଦି ନଥିବ, ଭାଇ ହାତେ ରାକ୍ଷୀ ବାନ୍ଧିବ କେହି ନାହାନ୍ତି। ଆଉ ଯଦି ଭଉଣୀ ଅଛି ତାହେଲେ ଭାଇକୁ ନିହାତି ରାକ୍ଷୀଟେ ବାନ୍ଧିଦବ। ତ ଏମିତି ମୁଁ ଆସିକି ଏବେ ପହଞ୍ଚି ଯାଇଛି ମୋ ନଣନ୍ଦଙ୍କ ଘରେ। ବଡ଼ ନଣନ୍ଦ ଘରୁ ରାକ୍ଷୀ ବାନ୍ଧିକି ସାନ ନଣନ୍ଦ ଘରକୁ ପଳେଇ ଆସିଛି। ଟିକେ ସାଙ୍ଗରେ ମୁଁ ଏପଟ ହାତ ଦେଇ ମୋ ହାତ କାଟୁଛି, ତ ହାତ କାଟିଲା ତ ଏପଟ ହାତକୁ ନେଇ ଆସିଲି। ଷ୍ଟାଣ୍ଡ ଫ୍ୟାଣ୍ଡ ତ ନାହିଁ, ଆଉ ନଣନ୍ଦ ଘରେ ବସିଛି ହେଇ ଆସିକି। ଆଉ ତାଙ୍କ ଆସିକି ସେ ମୋ ନଣନ୍ଦ ତା ମାନେ ଭାଇନାଙ୍କ ହାତରେ ରାକ୍ଷୀ ବାନ୍ଧିଦେଲେ। ବାନ୍ଧି ସାରିଲା ପରେ ମୋ ପୁଅ ହାତରେ ବି ମୋ ଭାଣିଜୀ ବାନ୍ଧିଦେଲେ। ଏମିତି ବନ୍ଧା ବନ୍ଧି ସାରିଲା ପରେ ପନିର ତରକାରୀ, ଆଜି ସାଧା ସବୁ ଯେହେତୁ ପୂର୍ଣ୍ଣିମା, ଆଉ ନଣନ୍ଦ ପାଖରେ ଟିକେ ରୋଷେଇବାସରେ ଟିକେ ଇଏ ମାନେ ସାହାଯ୍ୟ କରିଦେଇକି ଏପଟକୁ ଆସିଲି। ମୁଁ କହିଲି ଯାଇ ଟିକେ କଥା ହେଇ ଭିଡ଼ିଓଟାକୁ ଏଣ୍ଡ କରିଦିଏ, ଭିଡ଼ିଓଟା ଆଜି ପୋଷ୍ଟ କରିବାକୁ ପଡ଼ିବ। ଆଉ ଏମିତି ସବୁ ଆସି ବଡ଼ ନଣନ୍ଦ ରାକ୍ଷୀ ବାନ୍ଧି ତାପରେ ସାନ ନଣନ୍ଦ ଘରକୁ ଆସିଲୁ। ସବୁ ଭିତରେ ବି ସାଙ୍ଗମାନେ, ମୁଁ ଯେମିତି କହିଥିଲି କି ମୁଁ ମାନେ ରାକ୍ଷୀ ପୂର୍ଣ୍ଣିମା ହେଇଗଲେ ବହୁତ ଇମୋସନାଲ ହେଇଯାଏ, କାହିଁକି ନା ସବୁ ଭିତରେ ମୋ ଭାଇକି ବି ବହୁତ ମିସ୍ କରୁଛି। ଭାଇନା ଆଇଲେ, ଭାଇନା ଆସିଲେ ପାଟି କରିବେ ସକାଳୁ, ସେଇଥିଲାଗି ଆମ ଭିତରେ ବହୁତ ଡିଷ୍ଟର୍ବାନ୍ସ ହେଇସାରିଲାଣି। କୋଉ ବର୍ଷ ଭାଇକି ବାନ୍ଧି ପାରୁନି। ଆଉ ସେ ଯେହେତୁ ଜବ୍ କରୁଛି, ବାହାରେ ଅଛି, ଫୋନ ପେରେ ପଇସା ପଠେଇଦେଲି। ସେଠି ଜଣେ ତାକୁ ବି ଜଣେ ଭାଇ କରିଛି ସେଠି। ହଉ, ତା ପାଖକୁ ମୁଁ ସବୁ ବର୍ଷ ପଇସା ପଠେଇ ଦିଏ, ସେ ବାନ୍ଧି ଦିଅନ୍ତି। ଆଉ ତାଙ୍କ ତାର ଯେ ଧରମ ଭଉଣୀ ଯାହା କରିଛି, ସେ ବହୁତ ବଢିଆ, ବହୁତ ବଢିଆ। ତା ବିଷୟରେ କେବେ ପଛରେ କହିବି। ଆଉ ତାଙ୍କ ବାପାଙ୍କ ଦେହ ଖରାପ, ସେ ପଳେଇ ଆସିଛି ଗାଁକୁ। ତ ଏ ବର୍ଷ ରାକ୍ଷୀ ବାନ୍ଧିବା ଭାଇ ପାଖରେ କେହି ନାହାନ୍ତି। ମୁଁ ପଇସା ପଠେଇଦେଲି। ମୁଁ କହିଲି ତୋ ରୁମମେଣ୍ଟକୁ କହିବୁ, ଆଉ ଯୋଉ ତା ସାଙ୍ଗ ପୁଅ ପିଲା ସାଙ୍ଗ, ମୁଁ କହିଲି ସେ ନେଇ ଆସିବେ, ତତେ ରାକ୍ଷୀ ବାନ୍ଧିଦେବେ, ସମସ୍ତେ ମିଶି ମାଶି ମିଠା ଖାଇଦବ। ଭାରି ମନ ଦୁଃଖ କଲା ସକାଳେ। ଆଉ ଭାଇ ଆମର ସମସ୍ତଙ୍କଠୁ ସାନ, ସବୁ ଭଉଣୀ ଭିତରୁ ଆମେ ତିନି ଭଉଣୀ, ସମସ୍ତଙ୍କଠୁ ସାନ। କଣ କହିବି ଆଉ, ହଁ ବହୁତ ମନେ ପଡ଼ିଲା ଆଜି ସକାଳେ। ଛାଡ଼ନ୍ତୁ, ମନେ ପଡ଼ିଲା, ମୁଁ କହିଲି ଛାଡ଼। ଆଉ ଏଇଥିପାଇଁ ମୁଁ ଭିଡ଼ିଓ ବନେଇ ପାରେନି, ମାନେ ମୁଁ କହିଲେ ଇମୋସନାଲ ହେଇଯାଏ। ଛାଡ଼ନ୍ତୁ, ଆଶୀର୍ବାଦ କରନ୍ତୁ ସେ ଭଲରେ ରହୁ। ଆଉ ସବୁବେଳେ ଭଲରେ ଥାଉ, ଯେହେତୁ ସେ ଆମଠୁ ସାନ। କଣ କହିବି ଆଉ, କିଛି କହିପାରିବିନି, ଅଳ୍ପ କହିକି ଭିଡ଼ିଓ ଏଣ୍ଡ କରିଦେବି। ଆଉ ସିଏ ତ ମତେ ଭଉଣୀ ଭଳିଆ ଦେଖେନି, ମା ଭଳିଆ ଦେଖେ। ଆଉ କଣ କହିବି ସାଙ୍ଗମାନେ, ସେ ସବୁବେଳେ ଭଲରେ ଥାଉ, ହସ ଖୁସିରେ ଥାଉ। ଆପଣମାନେ ସେତିକି ପ୍ରେ କରନ୍ତୁ, ମତେ ଯେତିକି ଭଲ ପାଉଛନ୍ତି। ବହୁତ ଷ୍ଟ୍ରଗଲ ସେ ତା ଲାଇଫରେ ସାଙ୍ଗମାନେ କଲାଣି। ସେ ବିଷୟରେ କେବେ ଆପଣଙ୍କୁ କହିବି, ବହୁତ ଷ୍ଟ୍ରଗଲ ସେ ଗଲାଣି। ଆଉ ସେ ଭଲରେ ରହୁ ସବୁବେଳେ। ଆଉ ମୋ ଜୀବନରେ ଯଦି କିଛି ଅଫସୋସ ଥାଏ ସବୁବେଳେ ତା ପାଇଁ, କାରଣ ସେ ସମସ୍ତଙ୍କଠୁ ଭାଇ ଭଉଣୀ ଭିତରୁ ସମସ୍ତଙ୍କଠୁ ସାନ। ବାପା ବି ପ୍ରାୟ ଏଜ୍ ହେଇଗଲେଣି। କହିବି ଆପଣମାନଙ୍କୁ କେବେ ସେ କଥା। ତା କଥା କହିଲେ ମୋ ଆଖିରେ ଲୁହ ରହେନି। ବହୁତ ଛୋଟବେଳୁ ଯାଇକି ଜବ୍ କରିଛି। ଛାଡ଼ନ୍ତୁ ତା କଥା, ବହୁତ ଛୋଟବେଳୁ ସେ ଯାଇକି ଜବ୍ କରିଛି। ଆପଣମାନେ ସେତିକି ଭଲ ପାଇବା ମାନେ ତାକୁ ଆଶୀର୍ବାଦ କରନ୍ତୁ, ସେ ଭଲ ମଣିଷଟେ ହଉ, ଆଉ କିଛି ନାହିଁ। ମୁଁ ବି ସବୁବେଳେ ଭଗବାନଙ୍କୁ ଡାକେ, ସବୁବେଳେ ତା ପାଇଁ ଟେନସନ, କୋଉଠି ଗୋଟେ ଭଲରେ ରହିଯାଉ, ଭଲରେ।
ସେଟ୍ ହେଇଯାଉ। ବହୁତ ଛୋଟ ବେଳୁ ସାଙ୍ଗମାନେ, ବହୁତ ଛୋଟ ବେଳୁ ତା ଏଜ୍ର ପିଲାମାନେ ଯୋଉଠି ଖେଳୁଥିଲେ, ସେ ଯାଇକି ସେ ଏବେଠୁ ବି ସେ ଯାଇକି ନିଜେ ରୋଜଗାର କରିଛି। ଆଉ ଭାଇ ମୋର ଗୋଟେ, ଆମେ ତିନି ଭଉଣୀ, ସେ ଗୋଟେ ଭାଇ। ଛାଡ଼ନ୍ତୁ, ଆଜି ଏତେ ବଡ଼ ଦିନ କାନ୍ଦିବା କଥା ନୁହେଁ, କିନ୍ତୁ ସବୁ ଭିତରେ କୋଉଠି ନା କୋଉଠି ମୁଁ ତାକୁ ମିସ୍ କରୁଛି ବହୁତ। ଆଉ ସବୁବେଳେ ତା ପାଇଁ ହିଁ ମୋ ମୁଣ୍ଡରେ ବେଶୀ ଚିନ୍ତା। ଛୁଆଟା ବାହାରେ ରହିଲା, କୋଉଠି ଭଲରେ ପଇସା ଗଣ୍ଡେ ପାଇକି ଭଲରେ ଚଳୁ, ଭଲରେ ରହୁ। ବହୁତ ଛୋଟ ବେଳୁ ସାଙ୍ଗମାନେ, ମାଟ୍ରିକ ପରୀକ୍ଷା ଦେଇ ସାରିଲା। ଘର ସିଚୁଏସନ୍ ଏତେ ଭଲ ନଥିଲା ଭଲ ପାଠ ପଢିବା ପାଇଁ, ଯାହା ଯେମିତି ପାଠ ସାଠ ପଢି ନିଜ ଗୋଡ଼ରେ ନିଜେ ଛିଡ଼ା ହେଇଛି। ଛାଡ଼ନ୍ତୁ, ବହୁତ କଥା କହିଲେ ବହୁତ କଥା କହିଦେବି, ଭିଡ଼ିଓ ଲଙ୍ଗ ହେଇଯିବ। ତ ଏତିକି ଅଛି କଥା। ଆପଣ ବହୁତ ସାରା ଭଲ ପାଇବା ଦେବେ। ଯେଉଁମାନେ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୁଁ ସେଇଥିପାଇଁ ତା କଥା କିଛି କୁହେନି, କହିଲେ ବେଶୀ ଇମୋସନାଲ ହେଇଯିବି। ମୋ ପୁଅ ଯେମିତି ସିଏ ବି ସେମିତି, ସିଏ ମୋତେ ମା ଭଳିଆ ସବୁବେଳେ ଦେଖେ, କେବେ ବି ଭଉଣୀ ଭଳିଆ ଭାବେନି। ଏତିକିଟା କଥା ହେଲେ ପଚାର ଦେଇ କ'ଣ କହିବି କି କ'ଣ କରିବି, ବୋଉକୁ ପଛେ କହିବନି କିନ୍ତୁ ମତେ କହିବ। ସବୁ ଭଉଣୀଠୁ ଆମେ ତିନି ଭଉଣୀଠୁ ସେ ଲାଷ୍ଟ ହେଲା। ଆଉ ଭଗବାନ ଡାକୁଛି ସେ ସବୁବେଳେ ଭଲରେ ରହୁ, ତାଙ୍କ ମାନଙ୍କ ପାଖରେ ମୋ ଜୀବନ ଚାଲିଯାଉ, କିନ୍ତୁ ସେମାନେ ସବୁବେଳେ ଭଲରେ ଥାଆନ୍ତୁ। ବହୁତ ଦୁଃଖ। ହଉ ସାଙ୍ଗମାନେ, କିଏ କିଏ ସବୁ ଆଜି ରାକ୍ଷୀ, କୋଉ ଭଉଣୀମାନେ କାହା ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିଛନ୍ତି, ପ୍ଲିଜ୍ କମେଣ୍ଟ କରିକି କହିବେ। ଯଦି ଭିଡ଼ିଓରେ କିଛି ଭୁଲ ଥାଏ ପ୍ଲିଜ୍ କ୍ଷମା କରିବେ, କମେଣ୍ଟ କରିବେ, ଲାଇକ୍ ସେୟାର କରିବେ। ଆଉ କ'ଣ ପାଟି ଖନି ବାଜି ଯାଉଛି ଦେଖନ୍ତୁ ସାଙ୍ଗମାନେ, ମୁଁ କବାଟ ଦେଇକି ଭିଡ଼ିଓ ବନଉଛି। ନଣନ୍ଦଙ୍କୁ କହିଲେ, ନାନୀ କହିଲେ କୁଆଡ଼େ ଯିବୁ, ଫ୍ୟାନ୍ ଲଗେଇଦେ। ବହୁତ ଇମୋସନାଲ ହେଇକି ହେଇଗଲେଣି। ସେ ଟପିକ୍ ପୁଣି ବାରମ୍ବାର ଚାଲିବ ମାନେ ମୁଁ ପୁରା ଇମୋସନାଲ ହେଇଯିବି। ହଁ, ସେ ଟପିକ୍ କି ଚେଞ୍ଜ କରିଦେବା, କାହିଁକି କହିଲେ ସେ ଟପିକ୍ ଚାଲିବ ମାନେ ମୁଁ ପୁରା କାନ୍ଦିବି, ଆଉ ମାନେ କଣ୍ଟ୍ରୋଲ ବାହାରେ ହେଇଯିବ, ମୁଁ ଆଉ କାନ୍ଦ କମିବନି, ନାନା ପାଟି କରିବେ। ହଁ ସାଙ୍ଗମାନେ, ଜଣେ ଚ୍ୟାନେଲ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ହାଲତ ଏମିତି ଯାଉଛି, ଡ୍ରେସ୍ ଶାଢ଼ୀ ପତ୍ର ଚେଞ୍ଜ କରି ନା ମାନେ ନାନାଙ୍କର ନଣନ୍ଦ ଯିଏ ଆସିଛନ୍ତି ଭାଇଙ୍କ ରାକ୍ଷୀ, ତାଙ୍କ ନଣନ୍ଦ ନାହାନ୍ତି, ଆମ ନଣନ୍ଦ ଦେଇକି ଜଣେ ଧରମ ଭାଇ କରିଛନ୍ତି, ସେ ଆସିଛନ୍ତି ଭୁବନେଶ୍ୱରରୁ ରାକ୍ଷୀ ବାନ୍ଧିବା ପାଇଁ, ତାଙ୍କ ପାଇଁ ସବୁ ଖାଇବା ପିଇବା ହେଇଛି। ଯାଉ ସେଠି କ'ଣ କିଛି ତାଙ୍କ ସାଙ୍ଗେ ସାହାଯ୍ୟ କରିବି। ଭିଡ଼ିଓ ଟିକେ ଏଇଠି ରଖୁଛି, ଆଉ ପ୍ଲିଜ୍ ଚ୍ୟାନେଲ ସାଙ୍ଗମାନେ ଦେଖା ପୁଣି ନେକ୍ସଟ ଭିଡ଼ିଓରେ ରହୁଛି, ବାଏ ବାଏ। ହାଲତ ଦେଖନ୍ତୁ, ସକାଳେ ମୁଣ୍ଡ ସଫା କରିକି ଆସିଲି, ଚୁଟି ଫୁଟି କିଛି ଇଏ କରିନି। ଆଉ ବହୁତ ସାରା ଭଲ ପାଇବା ଦେବେ। ଆଉ କ'ଣ କରିବେ, ମୋ ଭାଇଟାକୁ ବି ବହୁତ ଭଲ ପାଇବା ଦେବେ, ସେ ବହୁତ ଛୋଟ, ବହୁତ ଛୋଟ, ବହୁତ ଛୋଟ ମୋଠୁ। କହିଲି ପରା, ସେ ମୋତେ ମା ଭଳିଆ ଭାବେ, ମୁଁ ବି ତାକୁ ମୋ ପୁଅ ଭଳିଆ ସବୁବେଳେ ଭାବେ। ଏଇଭଳିଆ ଜାଣିଥିବେ ସେ କେତେ ଛୋଟ। ହଉ, ଦେଖା ନେକ୍ସଟ ଭିଡ଼ିଓରେ। ଆଉ ପୁଣି ଥରେ ମୋ ତରଫରୁ କହି ରଖୁଛି, ହାପି ରକ୍ଷାବନ୍ଧନ। ଆଉ ଚାଲନ୍ତୁ, ଦେଖା ହବ ନେକ୍ସଟ ଭିଡ଼ିଓ, ବାଏ।